ଆରାମସେ ଦେଖିକି କାଟ।
ହଁ, ମୁଁ କାଟିଦେବି, ତମେ ଯାଅ।
ହାତରେ ଯେମିତି ନ ବାଜେ।
ଆରାମରେ କାଟ।
ହଁ।
ବାପା, ବାପା, ସରି ବାପା, ମୋର ଭୁଲ ହେଇଯାଇଛି।
ରାକେଶ,
କଣ ହେଲା ତମର? ଆରେ କଣ ହେଲା? ଆରେ କଣ ହେଇଛି କଣ?
ତନୁଜା, କିଛି ହେଇନି।
ବୀର, ତତେ ମୁଁ ବାରମ୍ବାର ମନା କରୁଛି ବାବାକୁ ଦେଇଦେ ବୋଲି, କଣ ପାଇଁ ଏମିତି କଲୁ?
ଓହୋ
ମାମା ସରି, ମୋର ଭୁଲ ହେଇଯାଇଛି। ବାପା, ବାପା ସରି, ଆଉ କେବେ ଏମିତି ଭୁଲ ହବନି। ସରି ବାପା। ଆରେ ମତେ ଦେଖାଅ, ମତେ କଣ ହେଇଛି କଣ ଦେଖାଅ, ଦେଖାଅ ମତେ ପ୍ଲିଜ ଦେଖ କଣ
ତନୁଜା, ତାକୁ କିଛି କୁହନି, କିଛି ବି ହେଇନି।
ଆରେ ତନୁଜା,
ହେଇଛି। ଏ ବ୍ଲଡ, କଣ କରିବି ମୁଁ?
ହେ ଭଗବାନ!
ଏତେ ବ୍ଲଡ ବାହାରୁଛି, କରିବି କଣ?
ଓହୋ, ତମେ ଟିକେ ଚୁପ୍ ରହିବ କି? ବ୍ୟସ୍ତ ହୁଅନି ତନୁଜା, ତାଙ୍କ ହାତକୁ ଜୋରରେ ଚାପିକି ଧର ଆଉ ସୋଫା ଉପରେ ନେଇକି ବସ। ହଁ, ସେତିକି ଭିତରେ ମୁଁ ଫାର୍ଷ୍ଟ ଏଡ୍ ବକ୍ସ ନେଇକି ଆସୁଛି।
ଜମା ବ୍ୟସ୍ତ ହୁଅନି, କିଛି ବି ହେଇନି।
ତମେ ଏକଦମ ଚୁପ୍ ରୁହ, ଚୁପ୍ ରୁହ। ଯା ଯା ଯା, ମୁଁ ଆସୁଛି, ସାଙ୍ଗେ ସାଙ୍ଗେ ଆସୁଛି।
ଆସ। କେତେ ଜୋରରେ କଟି ଯାଇଛି, ଭଗବାନ।
ଆରେ, ସେଠି କ'ଣ ସମସ୍ତେ ରୁଣ୍ଡ ହେଇଛନ୍ତି? କ'ଣ ହେଇଛି? ମୋହନା, ରିୟା, ମତେ ଟିକେ ଶୀଘ୍ର ନେଇ ଚାଲ ସେଠିକି। ରାକେଶ, ଆରେ କ'ଣ ହେଇଛି? ରାକେଶ, ଇଏ କ'ଣ ହେଲା? ତୋ ହାତ ଏତେ ଜୋରରେ କେମିତି କଟିଲା? ମୋହନା, ତୁ ଶୀଘ୍ର ଟିକେ ଡକ୍ଟରଙ୍କୁ ଫୋନ କଲୁ।
ଆଜ୍ଞା ଜେଜେମା।
ଜେଜେମା, ଛୁରୀଟା ଅଜାଣତରେ ଆସି ହାତରେ ବାଜିଗଲା, ସେଇଥିପାଇଁ ଟିକେ କଟିଯାଇଛି। ହେଲେ ବିଶେଷ କିଛି ମୋର ହେଇନି। ତମେ ବ୍ୟସ୍ତ ହୁଅନି, ଡକ୍ଟର ଡାକିବା କିଛି ଦରକାର ନାହିଁ, ମୁଁ ଏକଦମ ଠିକ୍ ଅଛି।
ଇଏ ସବୁ ତୋରି ପାଇଁ ହଉଛି।
ନାଇଁ ଜେଜେମା, ଏଥିରେ ମୋର କିଛି ଭୁଲ ନାହିଁ। ବୀର ଚାକୁରେ ଆପେଲ କାଟୁଥିଲା ଆଉ ଚାକୁଟା ରାକେଶଙ୍କ ହାତରେ ବାଜିଗଲା। ମୁଁ କିଛି ବି କରିନି।
ଆଜି ପର୍ଯ୍ୟନ୍ତ ଏ ଘରେ କିଛି ଘଟୁନଥିଲା। ଯୋଉ ଦିନଠୁ ତୋର ଖରାପ ନଜର ଏ ଘର ଉପରେ ପଡ଼ିଛି ନା, ଗୋଟିଏ ପରେ ଗୋଟିଏ ଅଘଟଣ ଘଟି ଚାଲିଛି। ହେ ଭଗବାନ, ସବୁଦିନେ ସକାଳୁ ଏଣିକି ଏ ଘରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରିବା ପାଇଁ ପଡ଼ିବ।
ତେବେ ଯାଇ ଏ ଘରକୁ ଟିକେ ଶାନ୍ତି ମିଳିବ। ତା ନହେଲେ କିଏ ଜାଣେ ଆଗକୁ କ'ଣ କ'ଣ ସବୁ ଅଘଟଣ ଘଟିବ।
ରୁହ ମା। ଦାଦା, ହାତ ଦେଖା।
ଜେଜେମା, ସେ ବ୍ୟାଣ୍ଡେଜ୍ ଉପରେ ସେ ହାପି ରକ୍ଷାବନ୍ଧନ ବୋଲି ଲେଖି ସାରିଲେଣି।
ସୁନା ରୂପା ହୀରା ନୀଳା, ସୁନା ରୂପା ହୀରା ନୀଳା, ସବୁ ମିଶିଗଲା ପରେ ହେଲା ଯିଏ।
ସେ କିଏ?
ମୋ ଭାଇ ତ ସିଏ।
ମା, ଏଥର ବ୍ୟାଣ୍ଡେଜରେ ଗଣ୍ଠି ପକା।
ମୋ ଭାଇ ତ ସିଏ, ମୋ ଭାଇ ତ ସିଏ।
ଇଏ, ଦାଦାଙ୍କ ହାତରେ ମା ରାକ୍ଷୀ ବାନ୍ଧିଦେଲେ। ଇଏ ଇଏ, ବାପାଙ୍କ ହାତରେ ବଡ ମାମା ରାକ୍ଷୀ ବାନ୍ଧିଦେଲେ। ଇଏ, ହୁରେ, ଇଏ।
ଯା ହଉ, ଭଗବାନ ମୋ ଡାକ ଶୁଣିଲେ। ଗୋଟେ ଭାଇର ଯନ୍ତ୍ରଣା ଶକ୍ତ ହାତ ଉପରେ ଗୋଟେ ଭଉଣୀର ସ୍ନେହଭରା ରାକ୍ଷୀ ବାନ୍ଧିଦେଲେ। ଭଗବାନଙ୍କ ପାଖରେ କରିଥିବା ରାକ୍ଷୀର ମାନସିକ ଆଜି ପୁରା ହେଲା।
ଅପା, ଅପା, ତମେ ଜଲ୍ଦି ଆସିଲ।
କ'ଣ ହେଇଛି ତନୁଜା?
ଅପା, କଥା କହିବାକୁ ବିଲକୁଲ ବି ସମୟ ନାହିଁ। ଜେଜେମାଙ୍କ ଗୋଡ଼ରେ ପୁଣି ଥରେ ପେନ୍ ଷ୍ଟାର୍ଟ ହେଇଗଲାଣି। ତୁମେ ଜଲ୍ଦି ଆସିଲ।
ଚલો ଚલો ଚલો, ଶୀଘ୍ର ଚલો।
ଓ ଆଲୋ, ଓହୋ।
ଜେଜେମା, ତମେ ଏମିତି ଛୋଟ ଛୁଆଙ୍କ ଭଳିଆ ହେଲେ କେମିତି ହବ କହିଲ? ଦେଖୁଛ ତ ଗୋଡ଼ଟା ଏତେ ଜୋରେ ମୋଡ଼ି ହେଇଯାଇଛି। କଷ୍ଟ ତ ଟିକେ ହବ ନା, ଆମକୁ ସେ କଷ୍ଟ ସହିବାକୁ ତ ପଡ଼ିବ।
ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ବୁଢ଼ୀ ସବୁବେଳେ ତା ମନ ଇଚ୍ଛା କାମ କରିଚାଲିଛି।
ମୋହନା ମୋହନା କହି ୟାର ଭାତ ହଜମ ହଉନି। ଏବେ ସେଇ ମୋହନା ପାଇଁ ଠିକ୍ ମାନେ ପାଇଛି ବୁଢ଼ୀ।
ଭଗବାନ, ମାଲୋ, ଓହୋ
ଜେଜେମା, ପୁଣି ଥରେ ଗୋଡ଼ ବଥା ହଉଛି? ଜେଜେମା,
ଜେଜେମା,
ଏ ମା, ଓହୋ,
ଜେଜେମା, କ'ଣ ହେଇଛି? ହଁ
ଗୋଡ଼ ଯନ୍ତ୍ରଣା ପୁଣି ଆରମ୍ଭ ହେଇଯାଇଛି ରେ, ମୁଁ ଆଉ ସହିପାରୁନି। ରୂପମ, ଟିକେ ମୋହନାକୁ ଡାକିଦେ ତ, ସିଏ ଆସି ଟିକେ ଗୋଡ଼ଟା ମାଲିସ କରିଦେଲେ ଟିକେ ଆରାମ ଲାଗିବ।
ଜେଜେମା, ମୋହନା ଘରେ ନାହାନ୍ତି, ସେ ତାଙ୍କ ଘରକୁ ଯାଇଛନ୍ତି।
କ'ଣ ହେଲା? ମୋହନା ଘରକୁ ଯାଇଛି, ପୁଣି ମତେ ନ ଜଣେଇ?
ଜେଜେମା, ତାଙ୍କର ଅର୍ଜେଣ୍ଟ କାମ ପଡ଼ିଲା, ସେଥିପାଇଁ ସେ ଘରକୁ ଯାଇଛନ୍ତି।
ଜେଜେମା, ମୁଁ ଅଛି ନା, ମୁଁ ମାଲିସ କରିଦେବି।
ନା ଥାଉ, ମୋ କଷ୍ଟ ଭଲ ହେଇଗଲାଣି।
ଜେଜେମା, ପେନ୍ ଆହୁରି ବଢ଼ିଯିବ, ଏମିତି କାହିଁକି ଜିଦ୍ ଧରି ବସୁଛନ୍ତି? ପ୍ଲିଜ୍ ମୋତେ ଆଲାଉ କରନ୍ତୁ, ମୁଁ ମାଲିସ କଲେ ଭଲ ହେଇଯିବ।
ହଉ ଠିକ ଅଛି।
ତନୁଜା, ଶୀଘ୍ର ତଳକୁ ଯାଅ, ଗରମ ପାଣି ନେଇ ଆସିବ ଆଉ ଟାୱେଲଟା ନେଇ ଆସିବ। କାଟୁଛି ଜେଜେମା? ହଁ, କଷ୍ଟ ହେଉଛି?
ନା।
ଏବେ ରେଷ୍ଟ ନିଅନ୍ତୁ, ପୁଣି ଯଦି ମାଲିସ କରିବା ପାଇଁ ଇଚ୍ଛା ହୁଏ, ଦରକାର ପଡ଼େ, ମୋତେ ଡାକିଦେବେ। ହଁ, ମୁଁ ଆସୁଛି।
ତାରିଣୀ,
ଆଜ୍ଞା ଜେଜେମା।
ରୂପମ, ତୋ ପାଖରେ 300 ଟଙ୍କା ଅଛି, ଦେଲୁ? ନେ ରଖ। ତୁ ଆଜି ରାକେଶ ହାତରେ ବ୍ୟାଣ୍ଡେଜ କରିଦେଇଥିଲୁ ନା, ରଖ। ଇଏ ହେଉଛି ଆଜି ତୋର ସାରା ଦିନର ପାରିଶ୍ରମିକ।
ଜେଜେମା, ଇଏ କ'ଣ କହୁଛନ୍ତି ଆପଣ?
କାଇଁ, କ'ଣ କମ୍ ହେଇଗଲା ବୋଲି କହୁଛୁ ନା କ'ଣ?
ନାଇଁ ଜେଜେମା, ଇଏ ତ ମୋ ପାଇଁ ବହୁତ ବଡ଼ ମୂଲ୍ୟବାନ ଜିନିଷ। ଆପଣଙ୍କର ଆଶୀର୍ବାଦ ଇଏ। ଏ ପଇସା ମୁଁ ନିଶ୍ଚୟ ରଖିବି ଜେଜେମା, କିନ୍ତୁ ମୋ ପରିଶ୍ରମର ମୂଲ୍ୟ ଭାବିକି ନୁହଁ, ରାକେଶ ହାତରେ ଯେଉଁ ରାକ୍ଷୀ ବାନ୍ଧିଥିଲି ତା ଉପହାର ଭାବିକି।
ଆରେ ବାह, ତାରିଣୀ ତ ଆଜି ସତକୁ ସତ ରାକେଶ ହାତରେ ରାକ୍ଷୀ ବାନ୍ଧିଲା, ଆଉ ତା ବଦଳରେ ଉପହାର ବି ପାଇଲା। ୟାକୁ ହିଁ କହନ୍ତି ଭାଗ୍ୟ। ସତରେ ଥିବା ଲୋକମାନେ ସବୁବେଳେ ଏମିତି ହିଁ ପୁରସ୍କାର ପାଇଥାନ୍ତି।
ଏ ବର୍ଷ କୋଭିଡ଼ ପାଇଁ ଗଣେଶ ପୂଜାକୁ କୌଣସି ମଣ୍ଡପରେ କରିବା ପାଇଁ ଷ୍ଟ୍ରିକ୍ଟଲି ମନା କରାହେଇଛି। ତେଣୁ ତମେ ପୁରା ଟିମ୍ ସହିତ ଯାଇକି ନଜର ରଖ, ଯେମିତି ଲୋକମାନେ କେଉଁଠି ଗ୍ୟାଦରିଂ ନ କରନ୍ତି। ଠିକ୍ ଅଛି, ମୁଁ ତୁମ ସହିତ ଟିକେ ଛାଡ଼ିକି କଥା ହେଉଛି। ହଁ, କ'ଣ ହେଇଛି ତନୁଜା, ତମେ ଏତେ ଟେନ୍ସ ଜଣାପଡ଼ୁଛ?
ହଁ ରାକେଶ, ଆକ୍ଚୁଆଲି ଗତ କିଛି ଦିନ ଧରି ବାସ୍ ସେଇ ଗୋଟିଏ କଥା ମୋତେ ପୁରା ବ୍ୟସ୍ତ କରିଦେଉଛି। ଆଉ ସେ କଥାଟା ହେଲା ଜେଜେମାଙ୍କ କଥା। ରାକେଶ, ଜେଜେମା କାହିଁକି ବୁଝୁନାହାନ୍ତି? ସେ ଅପାଙ୍କ ପ୍ରତି ଯାହା ବି କିଛି କରୁଛନ୍ତି ଏକଦମ ଭୁଲ କରୁଛନ୍ତି। ସେ ଯୋଉ କଥାକୁ ଜିଦ୍ ଧରି ଅପାଙ୍କୁ ସେ ଭୁଲ ବୁଝୁଛନ୍ତି ଯେ ବାପାଙ୍କୁ ଅପା ଖୁନ କରିଛନ୍ତି ବୋଲି, ଯୋଉ କଥା ଆଜି ପର୍ଯ୍ୟନ୍ତ ପ୍ରମାଣିତ ହେଇନି। ଯୋଉ ପର୍ଯ୍ୟନ୍ତ ସେ କଥା ପ୍ରମାଣିତ ହେଇନି, ଅପା ସେତେ ପର୍ଯ୍ୟନ୍ତ ଦୋଷୀ ନୁହନ୍ତି। ତେଣୁ ଜଣେ ନିର୍ଦ୍ଦୋଷ ଲୋକ ପ୍ରତି ବାରମ୍ବାର ଏମିତି ଆଙ୍ଗୁଠି ଉଠେଇବା, ଏମିତି ବାରମ୍ବାର ତାଙ୍କୁ ଅପମାନିତ କରିବା, ଏଇଟା କ'ଣ ଠିକ୍ ହେଉଛି ରାକେଶ? ଯଦି ଏଇ ସମୟରେ କେହି ବୁଝିବା କଥା, ତାହେଲେ ସେ ହେଉଛନ୍ତି ଭାଇ। ଭାଇ ନିଜେ ଜାଣିବା ଦରକାର ଅପାଙ୍କ ପ୍ରତି ଏ ଘରେ କେତେ ଅନ୍ୟାୟ ହେଉଛି। ସେ ନିଜେ ବୁଝିପାରି ତାଙ୍କୁ କ୍ଷମା କରିଦେବା ଦରକାର ଆଉ ତାଙ୍କୁ ଆପଣେଇ ନେବା ଉଚିତ। କିନ୍ତୁ ଭାଇ କ'ଣ କରୁଛନ୍ତି? ଜେଜେମାଙ୍କ କଥାରେ ପଡ଼ି ସେ ପାଟି ଚୁପ୍ କରି ରହିଯାଉଛନ୍ତି।
ତନୁଜା, ଯେଉଁ ମା ତା ଆଖି ସାମ୍ନାରେ ନିଜ ପୁଅକୁ ହରେଇଛି, ସେ ମା ଏତେ ସହଜରେ କାହାକୁ କ୍ଷମା କରିପାରେ ନା। ତା ଛଡ଼ା ସେ ତ ଆରମ୍ଭରୁ ଧରି ନେଇଛନ୍ତି ଯେ ଭାଉଜ ଜଣେ ଖୁନି ବୋଲି। ସେଇ କଥା ତାଙ୍କ ମୁଣ୍ଡରେ ବସା ବାନ୍ଧି ରହିଛି। ତେଣୁ ଏ ସମୟରେ ଭାଇ ଯଦି ଭାଉଜଙ୍କ ସହିତ କଥା ହୁଅନ୍ତେ, ତାହେଲେ ମୋ ମତରେ କିଛି ସମସ୍ୟାର ସମାଧାନ ହେଇପାରନ୍ତା।
ମୋତେ ଲାଗୁଛି ରାକେଶ, ଏସବୁ ଆଉ କେବେ ବି ସମ୍ଭବ ନୁହେଁ। ଯଦି ଅପା ଆଉ ଭାଇ ପରସ୍ପରକୁ ବୁଝିବାକୁ ଚେଷ୍ଟା କରନ୍ତେ ଆଉ ଉଭୟ ଉଭୟଙ୍କର ନିକଟବର୍ତ୍ତୀ ହେବାକୁ ଚେଷ୍ଟା କରନ୍ତେ, ତେବେ ଯାଇ ଦୁଇ ଦୁଇ ଜଣଙ୍କର ଫିଲିଙ୍ଗସକୁ ବୁଝିପାରନ୍ତେ। କିନ୍ତୁ ଗୋଟେ ହାତରେ ତ ତାଳି ବାଜେନି ନା। ଅପା ଭାଇଙ୍କ ସହିତ ଯେତେ ମିଶିବାକୁ ଟ୍ରାଏ କଲେ କ'ଣ ହବ? ଭାଇ ତ ଅପାଙ୍କ ସହିତ କଥାବାର୍ତ୍ତା ବନ୍ଦ କରିଦେଲେଣି ନା। ମୋତେ ଲାଗୁଛି ଯେତେ ପର୍ଯ୍ୟନ୍ତ ଜେଜେମା ଆଉ ମୋହନା ଏ ଘରେ ଅଛନ୍ତି, ସେତେ ପର୍ଯ୍ୟନ୍ତ ଅପା ଆଉ ଭାଇ ହୁଏତ ଭବିଷ୍ୟତରେ ବି କେବେ ବି ଏକାଠି ହେଇପାରିବେନି।
ରୂପମ, ମୋର କିଛି କଥା କହିବାର ଥିଲା ତମକୁ। ମୁଁ କ'ଣ କହିଲି ତମକୁ ଶୁଭିଲାନି? ମୋର କିଛି କହିବାର ଅଛି ତମକୁ।